ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହରେ କୃଷ୍ଣ, ରାଧେ ରାଧେ। ଆମେ ଦେଖନ୍ତୁ ଜାଗର ଦିନ ଏଠିକି ପଳେଇ ଆସିଥିଲୁ ମନ୍ଦିର। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, କୁଆଡ଼େ କୁଆଡ଼େ ଆମେ ସେଦିନ ବୁଲିଲୁ। ରହିଯାଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଆଉ କ'ଣ? ଦୀପ ଦୁଇଟା, ବେଲପତ୍ର କେତେ ହେଲା? ଦୀପ ଦୁଇଟା, ବେଲପତ୍ର 20 ଟଙ୍କା। ଦୀପ 50, 350, 360।
ଏଇ ଦୀପଟା କେତେ?
କୋଉଟା? ଏଇଟା 20 ଟଙ୍କା, ଇଏ 50 ଟଙ୍କା, ଇଏ 70 ଟଙ୍କା, ଇଏ 5 ଟଙ୍କା, ଇଏ 10 ଟଙ୍କା।
ସେଇଥିରୁ ଗୋଟେ ଦିଅ। ହେଲା, ଦେଇଦେଲି।
ମୁଁ ପାଞ୍ଚଟା ନେଇଛି, ଦେଖିଦିଅ।
ଏଇଠି ଅଛି, ଏଇଠି ଦେଉନୁ, ଚେଞ୍ଜ କରୁନୁ। ନଡ଼ିଆ, ନଡ଼ିଆ। ଘାସ ଅଛି, ସେ କିଏ କରିପାରିବେନି। ଏଇଟା ବଢ଼ିଆ ହେଇଛି। କିଛି କରିବେନି।
ନାଇଁ ନାଇଁ, ଆମ ହେଇଯାଇଛି ସବୁ।
ଦୂରିଆ ହେଇଯାଉଥିଲେ ବହୁତ।
ବଢିଆ ଆସିଛି, ଦେଖ, ବଢିଆ ଆସିଛି, ଦେଖ।
ଏତେ ସମୟ ଫଟୋ ଉଠେଇବୁ ଯଦି।
ଆଉ ରାସ୍ତା ନାଇଁ ଲୋ ଯିବାକୁ, ଲୋକ ଠିଆ ହେଲେ ଲାଇନ୍।
ଦେଖ, ସମସ୍ତଙ୍କୁ ହାପି ଶିବରାତ୍ରି।
ଏପଟୁ ସେଲ୍ଫିଟେ ଉଠଉନୁ, ତୋର ତ ଭଲ ଦଉଛି।
ସାଙ୍ଗମାନେ, ଆମେ ଦେଖନ୍ତୁ ବର୍ତ୍ତମାନ ପଳେଇ ଆସିଛୁ ଏଇଠି ମନ୍ଦିର। ଚାରିଜଣ ଚୁଲବୁଲି ଫ୍ରେଣ୍ଡ ଆମର। ସମସ୍ତଙ୍କୁ ହାପି ଶିବରାତ୍ରି କୁହ।
ହାପି ଶିବରାତ୍ରି, ହାପି ଜାଗର।
ଯେତେବେଳେ ବୁଢ଼ା ବୁଢ଼ୀ ହେବା ସେତେବେଳେ ଯାଇପାରିବାନି, ସେପଟେ ଯିବା। ସେଇଥିପାଇଁ ଭଗବାନ ସେପଟେ ରୋଡ଼ କରିছে। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ତାଳକଣି ଗୋଟେ ମନ୍ଦିର। ଏଇଟା କେଉଁଠି? ରଣପୁର ତ? ଲୋଧା ଛୁଆ ଏଇଟା ନା?
ନାଇଁ, ରଣପୁର ନା।
ଓହୋ।
ରଣପୁର ତାଳକଣି ମନ୍ଦିର।
ଆଜି ଗୋଟେ ନୂଆ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଏଣ୍ଟ୍ରି ପଏଣ୍ଟ ଏଇଟା। ସେପଟେ ଗୋଟେ ରୋଡ଼ ଅଛି, ସେ ମାନେ ଗାଡ଼ିରେ ଯିବା ପାଇଁ। ଏପଟେ ପାହାଚରେ ବହୁତ ଦୂର ନାଇଁ, ଠିକ୍।
ଚପଲ ନେଇକି ଯାଉଛନ୍ତି ବୋଧେ ଉପରକୁ? ହଁ, ବାଟରେ
ହଁ, ଏଇଠି ପାଖରେ। ବଢ଼ିଆ ଆସିଛି ଏଇଠି ଫଟୋ। ଏଇଟା କେତେଟା ପାହାଚ ଗଣିବା ହେଲା? 1, 2, 3।
ମୋ ବୋଉର ଫେଭରେଟ୍।
କୁଆଡ଼େ ଗଲେ କିରେ? ହଁ, ଏଇଠି କାହିଁ ତ ନାହିଁ।
ସେଇଠି ବେଳେ ଖୁଆଉଥିଲା ବୋଉ। ଆମେ ଚାଲୁନ ଯାଉଥିବା।
ଟାଟା ପଞ୍ଚଟା ଆଠୁ ଟିକେ ବଡ଼, ଟିକେ ଛୋଟଟା। ତମ ଦ୍ୱାର ଛିଡ଼ା ଆଠୁ ବଡ଼।
ଏଇ ଝିଅ ଆଦ୍ୟାଶା ମାମାଠୁ ଦେଖିକି ମୋର ଖାଲି ଉକୁଚି ଉକୁଚି ଲାଗୁଥିଲା ବାଟ ଯାକ ଲୋ ବୋଉ, ମାନେ ପେଟ ଖାଲି ରାଉଣ୍ଡ ରାଉଣ୍ଡ ହେଇଯାଉଥିଲା।
ପେଟ ଖାଲି।
କଣ କରିବୁ? କଣ ପାଇଁ?
ଚୁଟି ପୁରା ଉଠି ଯାଉଛି, ପୁରା ଉଠୁଛି। ମୋର କେତେ ପୁରା ଝଡୁଥିଲା, ଏବେ ପୁରା କେତେ କମି ଯାଇଛି, ଭିଟାମିନ୍ ହେଇଯାଇଛି। ହଁ।
ସଫା କରିବାକୁ ପଡ଼ିବ ନାଇଁ?
ହଁ, 2-4 ଦିନ ଥରେ ସଫା କରିଦେବ ଆଉ ଲଗେଇ ଦେଇକିନା 4-5 ଦିନ ରଖିକି ସଫା କରିଦେବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିପାରୁନୁ।
ଇଏ ସବା ଲାଷ୍ଟ, ମୁଁ ଥାର୍ଡ଼, ଇଏ ସେକେଣ୍ଡ, ଆଉ ଜଣେ ଯାଇକି ଫାଷ୍ଟରେ ବସି ପଡ଼ିଲେଣି। ଇଏ ବସି ଚୁସ୍କି ଚୁସ୍କି, ଏ ଚୁସ୍କି ଦେଖା ଟିକେ ଚୁସ୍କି।
ଠାକୁରଙ୍କୁ ନମ କରିଦେବୁ, ପଳେଇବ ଏକାଥରେ।
ଚୁସ୍କି ଖାଉଛି। ଆଜି ତମର ଉପାସ। ଆଉ ଶୋଷରେ ଆକ୍ଚୁଆଲି ଏଇଟା କ'ଣ କହିଲ, ଚଢ଼ି ହେଉନି, ବହୁତ ପାହାଚ।
ଚୁସ୍କିଟା
ବଢ଼ିଆ ଲାଗେ। ପ୍ରଥମେ ମୁଁ ଖାଇଥିଲି ମାର୍କେଟ ବିଲ୍ଡିଂରେ, ଜାଣିନଥିଲି ମୁଁ ଏଇଟା କ'ଣ ବୋଲି। ହଳଦୀ ରଙ୍ଗର ଟିକେ ଗୀତ ଗାଇଲୁ ଶୁଣେ।
ହଳଦୀ ରଙ୍ଗ ଚଢ଼େଇ ତୁ ବଢ଼ିଆ ଟାଇମ୍ରେ ଗୀତ ଗାଇବାକୁ ପାଉଛୁ ସେଇଠି ଉଠି ଉଠି।
ତଣ୍ଟି ଶୁଖି ଯାଉଛି।
କାଦମ୍ବରୀ ଚଞ୍ଚଳ ରତ୍ନାଭ୍ୟାଡମ୍ବର କୁଣ୍ଡଳ ଭୁଜବଳୀ ଆକ୍ରାନ୍ତ ଭୂମଣ୍ଡଳ
ସାଙ୍ଗମାନେ ଦେଖନ୍ତୁ, ଆମେ ଦର୍ଶନ ସାରିକିନା ପଳେଇ ଆସିଲୁ। ତ ସେଠି ଏତେ ବଢ଼ିଆ ସେ ପୂଜକ ବଢ଼ିଆ, ମାନେ ବଢ଼ିଆ ସେ ଠାକୁରଙ୍କୁ ଡାକିକି ସମସ୍ତଙ୍କର ନାଁ ନେଇକିନା ଜଳସାଇ ସବୁ କଲେ। ମୁଁ ଏମିତି କେବେ ବି କେଉଁଠି କେଉଁ ମନ୍ଦିରରେ ବି ଏମିତି ପୂଜକମାନେ ଜମା ବି କରନ୍ତିନି। ଏଇଠି ବଢ଼ିଆ ଲାଗିଲା, ମାନେ ଶାନ୍ତି ଲାଗିଲା ଗୋଟେ, ମାନେ ବଢ଼ିଆ ସେ ପୂଜା କଲେ। ଆମେ ବର୍ତ୍ତମାନ ଏବେ ରିଟର୍ଣ୍ଣ କରୁଛୁ। ତ ଆମେ ସମସ୍ତେ ଭାବିଲୁ ଗୋଟେ ଭିଡ଼ିଓଟେ କରିବୁ। ତ ଏମିତି ଆମେ ଚାଲି ଚାଲି ଆସୁ ଆସୁ ଗୋଟେ ଭିଡ଼ିଓଟେ ମୋର ଅଲରେଡ଼ି ଏବେ ପଳେଇଲାଣି, ତ ସର୍ଟସରେ ମୁଁ ଛାଡ଼ି ଦେଇଛି। ତାପରେ ଆମେ ଏବେ ଚାଲିବୁ, ପୁଣି ରିଟର୍ଣ୍ଣ କରିବୁ। ଆମେ ବାଙ୍କୋଇ ଯିବୁ ବୋଲି ଭାବୁଛୁ, କିନ୍ତୁ ହେଲେ ବି ଯାଇପାରିଲୁନି। ତାପରେ ଆମେ ଏବେ ଆସିକିନା ଗାଁରେ ପହଞ୍ଚିଗଲୁ ସମସ୍ତେ। ଏ ମା ଦୌଡ଼ିକି ପଳେଇଥିଲୁ ସେ।
ତା ଭାଇ କହିଦେବ ମୋବାଇଲ ଦେଖିନା ତ ମାମା ଆସିଲାଣି, କଣ ଗୋଟେ କହିବ ଦେଖି। ଭାଇ ସବୁବେଳେ ହେତିକି ମନେ ରଖିଥିଲା।
ହଁ, ସିନା ଭାଇ ଭାଇ ମାଡ଼ ଟିକେ ଲାଗିଲେ କେତେ।
ଝାଳରେ ମୁଁ ପୁରା ଗାଧେଇ ସାରିଲିଣି।
ହଁ ପରା, ମୋର ସାଇଡ଼ଟା ଝାଳ ଝାଳ ତ ପେଟରୁ ଲାଗିଛି। ଆଉ ଏଇଟା ଓଦା ଦେଲେ। ମହାରାଣୀ ଆଉଛନ୍ତି ଧୀରେ ସୁସ୍ଥେ। ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ।
ଠିକ୍ କରି ଯାଇପାରିବିନି।
ବୁଲାବୁଲି କରିକି। ଏଇଠି ଆମର ଦେଖନ୍ତୁ ସ୍କୁଟି ରଖାହେଇଛି। ଖରା ସ୍କୁଟି ଖାଇଛି ଆଜି ସେ ନା। ମଣ୍ଡା ଫୁଲ ତ ତୋଳି ତୋଳି ନେଇଗଲେଣି, ଆଉ ଫାଙ୍କା ଫାଙ୍କା ଜଣା ପଡୁଛି। ହଉ, ଆମେ ଏବେ ଚାଲ।
ତମେ ଆଣିବନି କି?
ଦେଖନ୍ତୁ ଦେଖନ୍ତୁ, ସିଏ ଗଲା ବେଳକୁ ହବନି। କିଏ କା ନା ଶୀଘ୍ର ପଳେଇବ। ହଁ, ମ ନ ଗଡ଼ିକି ଯିବ ଯେ। ଦେଖନ୍ତୁ, ଆମେ ଟିକେ ଫୁଲ ନେଇକି ପଳଉଛୁ ମନ୍ଦିର ପାଇଁ।
ଗୋଟେ ଜାଗାରେ ମୋ ପାଇଁ।
ହୁଁ, ଚାଲ। ସେତିକି ନେବା। କ'ଣ ହବ ସେଠି? ସେଠି ଖାଲି ଯୋଉ ଇଏରେ ଦୀପରେ ସେତିକି। ହଁ, କୋଉଠି ରଖିବି?
ଡିକିରେ।
ପୁଅ ଗୋଟେ ଆଣିଲୁ ଜରିଟେ ନା ଡିକିରେ?
ଡିକିରେ ରଖିଦଉନୁ।
ଜୋରେ ବାଡ଼ଉନୁ, ଥରେ ବାଡ଼େଇ କଣ ହଉଛୁ? ଶୋଇ ପଡ଼ିଥିବ ବୋଧେ। ଆଉ ଜଣେ ନେଲନି?
ତୁ ଭୋଗ କୋଉଠି ରଖିଥିଲୁ?
ଏଇଠି ରଖିଥିଲି, ଦେଇ ଦେଇଛି ପରା ବିଶ୍ୱ ସାଙ୍ଗରେ।
ଆରେ, ଆଉ ଜଣେ ନେଲୁନୁ।
ଆଉ କ'ଣ କରିବୁ ନେଇକି ବେକାରଟାରେ? ଫୁଲ ଗଛ ଆଣିକି ଲଗେଇ ପକେଇଛି, ଦେଖନ୍ତୁ। ଓହ, କି ସୁନ୍ଦର ସୁନ୍ଦର! ଏଇଟା କୋଉ ଗଛ କିରେ?
ଏଇଟା ଜୁଇ।
କୋଉଟା ଜୁଇ?
ଏଇଟା ଡାଲିଆ, ଏଇଟା ଡାଲିଆ, ହଳଦିଆଟା ସେବତୀ, ଧଳାଟା ଜୁଇ।
ହୁଁ, ସବୁ ହାଲିଆ।
ରାତିରେ ଏଇ ଗାଡି ଚାବି କୋଉଠି ଲଗେଇଛୁ?
ଦେଖନ୍ତୁ ସାଙ୍ଗମାନେ, ଆମେ ଘରେ ରେଷ୍ଟ ନେଇକିନା ପଳେଇ ଆସିଲୁ। ସନ୍ଧ୍ୟାବେଳକୁ ଆମ ଘର ପାଖ ମନ୍ଦିର ଆଖଣ୍ଡଳମଣି, ସେଠି ଦୀପ ଜାଳିଲୁ। ଏଠି ବହୁତ ଲୋକ ଏବେ ମନ୍ଦିର ଭିତରେ ବସିଛନ୍ତି। ଆମେ ମନ୍ଦିର ପାଖ ପଡ଼ିଆରେ ବସିଲୁ। ଏଠି ଏତେ ସାରା ଲୋକ ଯେ ଦେଖନ୍ତୁ, ଏବେ ଜାଗା ବି ନାହିଁ। ଆମେ ଆସିଲା ବେଳକୁ ବହୁତ ଜାଗା ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଥିବେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, good night, love you all.
Thank you for watching.
ଗେଲି ଟିକେ ଅନ୍ୟାରି ଦେଖେ ଅନଉ।